ସୁଲଟି ପରେ ଅଙ୍ଗ୍ରାବତୀର ଘର ପିଠି ଆରୋହଣ କରି ବସରେ ବାବୁ ରାଜ ଉପରେ ଯାଇକିରି ଭୋକ ଶୋଷ ଟିକେ ଖାଇକିରି ବସଲା। ବସଲା ଯେ ସାଙ୍ଗେ ସାଙ୍ଗେ ଏକେ ନିଶ୍ୱାସରେ ଉଡ଼ାଲା। ସମୁଦ୍ର ପୁରା ମସ୍ତି ପଳେଇଗଲା। ଚଢ଼ିଆର ଭାଁଡ଼ି ଚକି ମାରିକିରି ବୁଲିଗଲା ଯେ ପୁରା ଛାଇଁକିରି ଡାବି ପଡ଼ୁଛି। ସେନେ ଅଙ୍ଗ୍ରାବତୀ ସୁଲଟି ବହୁତ ଆକାର ମନ୍ଦିର, ଗୋଟେ ଦେବୀ ମନ୍ଦିର ଅଛି ଆର୍ ତାର ରହିବାର ମନ୍ଦିରଟେ ଅଛି। ସେ ଚାରିଆଡ଼େ ଫୁଲ ବଗିଚା ଲାଗିଛି। ସେନେ ନଡ଼ିଆ, କଦଳୀ, ସନ୍ତରା, ଲେମ୍ବୁ, ଅନେକ ବିଭିନ୍ନ ପ୍ରକାରର ଫଳ ଫୁଲ ସବୁ ପୁରୀ ଭରି ରହିଛି। ଆରୁ ଅନେକ କିସମର ଲତା ପୁଷ୍ପ ବି ଭରି ରହିଛି। ଚାରିଆଡ଼େ ଜଳମୟ ହେଇଛି ସୁଲଟି ବୋଲି ଅଙ୍ଗ୍ରାବତୀ ଘର। ମେଲାରେ ଉତରେଇ ଦେଲା, ବାବୁ ଦେଖ, ତୁଇ ପାଇଲୁ, କେବେ ତତେ ନେଇ ଆସିମି ବେଲା। ତୁଇ କାଲ୍କେ ନେଇ ପରଦିନକେ ନେଇ ଆସିବୁ ମତେ। ହଁ, ଠିକ୍ ଅଛି ବେଲା। ମୁଇଁ ଯାଉଛେଁ ସିଆଡ଼େ, ମୋର୍ ଛୁଆମାନଙ୍କୁ ଖାନା ପିନା ଦେଇଛେଁ, ହେନ୍ ମତେ ନୁରୁଥିବେ ବେଲା। ହଁ, ଯା ପକ୍ଷୀ ବର ଯା ବେଲା। ଆସିବୁ ଦେଖ। ହଁ, ଆସିମି ବେଲା। ପଲେଇଗଲା। ଚଢ଼େଇ ପଲାଲା ତାର ଛୁଆ ପୁତା ନେଇକି ସମୁଦ୍ର ପାର ହେଇଗଲା। ସେନୁ ଏ କାଣା କଲା ଅଙ୍ଗ୍ରାବତୀ, ଟାଇମ୍ ତ ଇହାଦେ ଗାଧେଇ ବାହାରବା ଯେନ୍ତା ହେଲେ ବେଲା। ଆରୁ ସେ ଫଲ ବୁଟା ଭିତରେ ଲୁକି ଥାପିଲା। ଠିକ୍ 7:30 8 ବାଜିଲାକେ ସକାଳ ବାହାରିଲା ଅଙ୍ଗ୍ରାବତୀ ଯେ ପୁରା ଦେବୀ ହେଲା ହେଇକିରି ବାହାରିଲା। ଆର୍ ଅଙ୍ଘ୍ରା ଗୋଟେ ମୁଣେ ଗୋଟେ ଖପରା ବୋହିଲା ଆରୁ ସମୁଦ୍ର ଢିପରେ ଭାଁର ଭାଁରେ ସାତ ଭାଁର ନେଲା ଆର୍ ଜଳଘାଟା ଥୁଇଲା। ଆରୁ ମେନମେନସାରେ ଗଧା ପଧା ତେଲ ହଳଦୀ ସାବୁନ ମାରି ଗଧା ପଧା କଲା। ଆଉ ଗୋଟେ କେନ୍ତା ମାନେ ଗୋଟେ ଶବ୍ଦ ଗୋଟେ ଲାଗୁଛେ ମତେ ବୋଲଛି ମନେ ମନେ, ତ ଗୋଟେ କିଛି ଛପ ଭଳିଆ ଜଣା ପଡୁଛେ ବୋଲଛି, କେନ୍ତା ଗୋଟେ ମାନେ ଅଲଗା ଲାଗୁଛେ ବୋଲଛି। ଗାଧୁଛି ଆର୍ ଏଇଟା ଗାଧି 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 ସାରିଲା। ସେ ପିଲା ସାଙ୍ଗ ଦମ୍ କରି ଦେଖୁଛି, ପ୍ରକୃତ ଅଙ୍ଗ୍ରାବତୀ ବାବୁ। ମୋର୍ ମା ଠିକ୍ କହିଥିଲା ଛୋଟ ବେଲେ, ମୁଇଁ ଠିକ୍ ଶୁଣିଛେ ବେଲା। ପକ୍ଷୀରାଜ ତ ମତେ ଦୟା କଲା, ଆଜି ନେମି ବୋଲଛି ଆର୍ ଆସ କଲାନ। ଗଧା ପଧା କଲା ଆର୍ ସବୁ ଖପରା ଖପରି ବୋହିଲା ମୁହେଁ ଆସିଲା। ଛୋଟ ମନ୍ଦିର ସାତ ଭାର କି ନେଲା, ସାତ ଭାର କି ନେଲା। ସେନ ଦର୍ଶନ ଟିକେ କଲା ଆର୍ ରହିବାର ମନ୍ଦିର ଯେତେବେଳେ ଯାଇକିରି ସମ୍ବାଦ କଲାକେ ପିଲା ବାହାରି କରି ଅନନ୍ତ କାନିକି ଧରି ପକାଲା। କିଏ ମତେ ଅଟକାଲ ବେଲା, କିଏ ମତେ ଅଟକାଲ? ଦେବୀ କି ରାକ୍ଷସ କିଏ କହ ଜଲ୍ଦି, ମତେ ଉଲ୍ଟି ନେଇ ପାରେନ, ତମର ବଚନ ଟିକେ ଶୁଣସି ବେଲା। ମୁଇଁ ରାଜପୁତ୍ର ବାବୁରୁ ବାହାନ, ମୁଇଁ ଜୀବନ୍ତ ଦେଶରୁ ଆଇଛେ ତମକୁ ବାହା ହେବାର୍ ଲାଗି। ହୋ, ତମେ ମତେ ଛୁଇଁ ପାରିଲ? ହଁ, ଛୁଇଁ ପାରିଲି, ତମକୁ ବିବାହ ଲାଗି ଆଇଛେ। କେନ୍ତାରେ ଆସିଲ, କେନ୍ତା ମତେ ଛୁଇଁ ପାରିଲ, ମୁଇଁ ଦେଖେଁ ବେଲା। ଉଲ୍ଟି ଦେଖଲା ଯେ ସୌନ୍ଦର୍ଯ୍ୟ ପିଲା। ହୋ, ହଁ, ତୁମେ ମୋର ପ୍ରଭୁ ହେ, ସତ୍ କଥା ବେଲା। ତମେ ଟିକେ ଓହ୍ଲାସି ବେଲା, ତମେ ଛାଡ଼ିଦିଅ ବେଲା। ଛାଡ଼ିଦେଲା। ତାରୁ ଖପରା ଖପରା ଥୁଇଦେଲା ଆର୍ ଫଙ୍ଗୁଥିଲା। ଆର୍ ମୁଇଁ ଆଇସି ଘରୁ ବେଲା। ଘରକେ ଗଲା ଯେ ସାଙ୍ଗେ ଜାଗର ଅର୍ଘ ଥାଲି ବନ୍ଧେଇ କରି ତାହାକେ ଘରକେ ନେଇଗଲା। ଆରୁ ହଁ, ତମେ ମୋର୍ ପତି ହେଲ, ତମ ସ୍ତ୍ରୀ ମୁଇଁ ହେଲି। କେନ୍ତା କରି ଆସ ଯେ ପହଲା କହ ବେଲା। ମୋର ଅଶ୍ୱ ଅଛି, ଦୁଇଟା ଅଶ୍ୱ ଅଛି, ଗୋଟେ ପକ୍ଷରାଜ ଅଛି ଆଉ ଗୋଟେ ମୋର ଅଶ୍ୱ ଘୋଡ଼ାଟେ ଅଛି। ସେନୁ ଆସଲ କେନ୍ତା ଜାଣିଥିଲ, କିଏ କହିଲା ତମକୁ ବେଲା। ମୋର୍ ମା କହିଥିଲେ। ହଁ, ମାର୍ କଥା ପାଳନ କଲ ଏଇଟା। ହଁ, ଆସିଲି। ସେନୁ ଆସିଲି ଯେ ନଦୀ ଖଣିରେ ମୋର ଗୋଟେ ଚଢ଼େଇ ଗୋଟେ ମୋର ଅଶ୍ୱ ଅଛି, ସେ ମୋତେ ଆଣିଦେଲା। କେନ୍ତା ଆଣି ଯାଇ ପାର୍ମା ଫେନ୍? ନାଇଁ, ତାହାକେ ଡାକଲେ ଫେନ୍ ଆସ୍ବା। ବହୁତ ଖୁସି ହେଲା। ଆର୍ ଖାନା କପଡ଼ା ଲତା ପାଲ୍ଟି ପୁଲ୍ଟା କରି ଆରାମସେ ଖାନା ପିନା ରନ୍ଧା ବଢ଼ା କରି, ନାଇଁ ରନ୍ଧା ବଢ଼ା ସେ ସେଟା ମୁଇଁ ଖାନା ଦେଇଛେ ହେଲା। ହଁ, ଖାନା ଦେଇଛ? ହଁ, ଖାନା ଦେଇଛେ। ବସଲେ ଆରୁ ଦେଖ, ଖାଇ ଦେଖ ରାଣୀ ଅମରାବତୀ ବେଲା। ସେନୁ ଭୋଗ ଲଡ଼ୁ ଶୋଷ ଲଡ଼ୁ ଦୁଇଟା ବଢ଼ାଲା। ଏଇଟା ଭୋଗ କଲେ ଖାଇଦବ, ଭୋଗ ନି କରି ଏଇଟା ଶୋଷ ହେଲେ ଏଇଟା ଖାଇଦବ, ଏଇଟା ଶୋଷ ନି କରି। କେତେ ଦିନ ଗଲା? ଗୋଟେ ଦିନ ଲାଗି ଖାନା ଏଇଟା। ଇ ଟିକେ ଟିକେ ଦି, ହଁ, ଟିକେ ଟିକେ ଦି। ସେନେ ହସ୍ ଖୁସ୍ ହେଇ ଆରାମସେ ରହିଲେ। ଆରୁ ତମକୁ ଧନ୍ୟବାଦ ଦେମି ବୋଇଲେ। ଇହାଦେ ମୁଇଁ ରାଣୀ ହେଇଗଲି ନା, ଆର୍ ସେ ଦେବୀ ରୂପ ମନେ ନାଇଁ ନା ବେଲା। ସେଟା ମୁଇଁ ଜାନିକି ଯାଇଛେଁ ବେଲା। ତମକୁ କେତେ ବର୍ଷ ହେଲା ବେଲା? ମତେ 25 ବର୍ଷ। ମତେ ବି 25 ବର୍ଷ ହେଲା। ହେନ୍ତା ଅଛି। ହଁ, ଏକା ହେଲା ସରି ହେଲା, ଠିକ୍ ଅଛି। ଆରୁ କେନ୍ତା ଯିମା ଯେ? କାଲ୍କେ କା ଯିମା ନ? ହଁ, କାଲ୍କେ କା ଯିମା। ଦିଲ ଖୁସି ଖାସ୍ ହେଲେ ଆରୁ ଗୋଟେ ରାତ ରହିଗଲେ ସେନେ। ଗୋଟେ ରାତ ରହିଗଲେ। ଆର ଦିନ 7 ବଜା ସମୟକେ ଟାଇମ୍ ଦେଇଛି ପକ୍ଷୀରାଜ କାକ ପକ୍ଷୀ। ଦେଖ, ପକ୍ଷୀରାଜ ଆଜ ପହଞ୍ଚି ଆସିବେ, ତମେ ରେଡ଼ି ହେଇଥ। ଆର୍ ସେନ ଦେଖରେ ବନପତି ବନ ଦୁର୍ଗା ମାନେ ଯାହା ଅଛ, ଦେବୀ ଦେବତା ମାନେ ଇନର୍ ଯେତେ ଥିଲ, ପୁଷ୍ପଲତା ଗଛ ଫଳମୂଳ, ଆଜି ଦିନ ମୁଇଁ ଚାଲିନି, ମୋତେ ପତି ଆସିଗଲେ ମୋତେ ନେବାର୍ ଲାଗି ଆର୍ ବୋଲି ସଁପି ଦଉଛେଁ ତମକୁ। ଯିଏ ଆସିଲେ ଏନ୍କି ଏତ୍କି ଆସିପାରବା, ବାସ କର୍ବା।
ତମେ ରହ ଇନରେ ଯେ ଅଛ ବେଲା ସୁମଣାଟେ କଲା, ମୁଇଁ କାଲ୍କେ ଯାଉଛେନ ବେଲା। ଠିକ୍ ଅଛି ବୋଇଲେ। ଯାହା ଥିଲେ ହଉ ସାନ୍ତ୍ୱନା କଲା, ସେ ଜାଗାକେ ପାଣି ପୁନା ଝିଟି ଦେଲା। ଆଉ ମୁଇଁ ଯିମି ମୋର୍ ଦେଶକେ ବେଲା, ମୋର୍ ପତି ଆସିଗଲେ ମୋର ବେଲା, ଯାହା ଦିନ ଥିଲି ଥିଲି, 12 12 24 ବର୍ଷ ଥିଲି ନା ବେଲା। ସୁମରଣାଟେ କଲା। ସେନୁ ତ ପକ୍ଷୀରାଜ ପଳେଇ ଆସିଲା, ଟାଇମ୍ ଦେଇଛି ଯେତେ ବେଲକେ ଉଡ଼ି ଆସିଲା ଯେ ପୁରା ଛାଏଁ ମାରି ଉଠି ଯେ ପୁରା ବାଦଲ ଢାପଲା ଭେଲିଆ। ବଡ଼େ ପକ୍ଷୀରାଜ କିନି ସେଇ କାକ ପକ୍ଷୀ। କାକ ପକ୍ଷୀ ଯେତେବେଳେ ପଳେଇ ଆସିଲା, ବସିଦେଲା ଯେ ପୁରା ଶୀତଳ ହେଇଗଲା। ବାହାର ଅଙ୍ଗ୍ରାବତୀ, ତମେ ରେଡ଼ି ହେଇଛ? ହଁ, ବାହାରିନି ବାହାରିନି ବଏଲା। ହଁ, ଚାଲ ଯିମା ବୋଇଲେ। ଅଶ୍ୱ ଏଇଟା ଆମର ଆସିଗଲା, ଦେଖ ପକ୍ଷୀ ଅଶ୍ୱ। ପକ୍ଷୀରାଜ ବସିଲେ ଦୁଇ ଜଣ, ଆଉ ଚାଲ ପକ୍ଷୀ ଯିମା ବୋଇଲେ। ତେଣୁ ତ ଉଡ଼ିଲା ପକ୍ଷୀ, ଏତେ ଜୋରରେ ଉଡ଼ିଲା ଯେ ନିକେ ସେନ୍କେ 15 ମିନିଟ୍ ଭିତରେ ପହଞ୍ଚାଲା ପୁରା। ସିଆଡ଼େ ଅଶ୍ୱକେ ଡର, ଅଶ୍ୱ ବନ୍ଧା ହେଇଛି, କାକ ପକ୍ଷୀକି ଡର, ଏଇ ଛୁଆମାନଙ୍କୁ। ସେ ହିସାବେ ପଳେଇ ଆସିଲା। ପଳେଇ ଆସିଲା ଯେ ସେନେ ସେମାନେ ଉତରାଲା ଗଛ ତଲେ। ସେନେ ଦେଖ, ମୋର ଅଶ୍ୱ ଏଥିନି ଏଇଥିନି ବେଲା। ହଁ, ଠିକ୍ ଅଛି, ବହୁତ ସୁବର୍ଣ୍ଣର ଅଶ୍ୱଟେ ରଖଲା ନା କହିଛ, ଏନ୍ତା କରି ପୋଷାକ କହିଛ ଅଶ୍ୱକେ ଯେ ବେଲା। ସେନୁ କାକ ପକ୍ଷୀକେ ବେଲା ଆମେ, ହଁ, କାକ ପକ୍ଷୀକେ ବେଲା ଆମେ ଯାଉଛୁଁ, ତମକୁ ବହୁତ ସାହାଯ୍ୟ କଲ, ବହୁତ ଧର୍ମ କଲ, ଏତ୍କି ସମୁଦ୍ର ଭିତରକେ ଆସିବାଟା ବହୁତ ଅସମ୍ଭବ। ଅଶ୍ୱ ଘୋଡ଼ା ବି ତ ଆସି ନି ପାରେ, ଆସିଲେ ହେଲେ କେନ୍ ରଖ୍ମି? ତମେ ପକ୍ଷୀ ବର, ମୋର ଧର୍ମ ବହୁତ ହେଲା ଯେ ତମକୁ ନେଇ ବି ଦେମି କେନ୍ ଘରକେ ବେଲା। ଦେଖ, ନାଇଁ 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 ଜାନ, ଅଶ୍ୱ ଅଛି, ଅଶ୍ୱରେ ଯିମୁ ଆମେ ବୋଇଲେ। ଅଶ୍ୱରେ କେ ଭୋଗ ଲଡ଼ୁ ଶୋଷ ଲଡ଼ୁ ଖାଇଲେ ଆର୍ ଯାଉଛୁଁ ବୋଇଲେ। ତେଣୁ ବସଲେ ତ ଅଶ୍ୱ ଉପରେ ବସେଇ ଉଡ଼େଇ ଆଣିଲା। ଉଡ଼େଇ ଆଣିଲା ଯେ ଉଡ଼େଇ ଆଣିଲା ଯେ ଗଲା, ତାର ଦେଶକେ ଯେତେବେଳେ ପହଞ୍ଚିଗଲା, ବଡ଼ ଭାରି ତାର ସହର। ଦେଖ ତ ବବ୍ରୁବାହନ ଯାଇଛନ୍ ଯେ ଆଜ 3 ଦିନ ହେଲା ଆସବାର୍ ନି ଗଲା, ଏନ୍ତା ବୋଲୁଛନ୍ ତ ଆକାଶରୁ ଖସି ଆସିଲା ଧୀରେ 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 ଧୀରେ। ଲୋକ ପିଲାମାନେ ଦେଖିଦେଲେ, ହାୟ ବବ୍ରୁବାହନ ଆସିଗଲେ, ଗୋଟେ ରାଣୀଟେ ଆଣୁଛନ୍, ଅତି ସୌନ୍ଦର୍ଯ୍ୟ ଦେଖାଯାଉଛି ବୋଲେ ଲୋକ ତାର ଚାରିଆଡ଼େ ଆଇକରି ଘେର କଲା, ବୁଝି ହେଇଗଲେ ସବୁ। ରଜାରେ ଗଲେ, ଜଣେଇଦେଲେ, ତମର ବାବୁ ଆରୁ ଗୋଟେ ରାଣୀଟେ ଆଣିକି ଆଉଛନ୍, କାହିଁ ମୋର ପୁଅର ଆସବା, 3 ଦିନ 4 ଦିନ ହେଲାନ, ଦେଶ ଗଣା ଦେଖିନି, କେନେ ହଜିଗଲା ମରିଗଲା। ତାର ମା ଟିକେ ଭାଲିଣି ଚିନ୍ତା କରୁଛି ତାର ମା ବାପା। ନାଇଁ ନାଇଁ ନାଇଁ, କିଛି ନାଇଁ, ଆଜି ଆସିଗଲେ ନ ବୋଇଲେ। ମନ୍ତ୍ରୀ ଯଦି ତାଙ୍କର ଚାର ଗଣା ଟୁପି ଦାସୀମାନଙ୍କୁ ଡାକିକରି କଳସ ବନ୍ଧାପନା ଥାପିକରି ସେନ ବଜା ଗଜା କରିକରି ନିମନ୍ତ୍ରଣ କରି ତାହାକୁ ବର ବରି ନେଇଗଲେ ଘରକେ ଉତ୍ସବ କରି। ଦେଖି ଦଉଛନ୍ ଯେ ବାহ, ଆମର ତ ତ୍ରିପୁରା ବି ଏନ୍ତା ସ୍ତ୍ରୀ ନେଇନ, ଏନ୍ତା ଟୁକେଲଟି କେନେ ଥିଲା କେନେ ଥିଲା? ନାଇଁ, ସାତ ସମୁଦ୍ର ଲଢ଼ି କରି ଅଙ୍ଗ୍ରାବତୀ ଘରେ ସବୁ ଥିଲା, ସେଟା ଏଇଟା ସେ ଝିଅ। ହଁ, କେତେ ଯୁଗ ଦେଇକି ଥିଲା। ବାବୁର ବନାଲେ ବହୁତ ଧନ୍ୟବାଦ ବୋଲେ ଲୋକ ପ୍ରଶଂସା କରୁଛନ୍। କେତେ ନି କେତେ ରାଜା ଘର ଭାଷଣ ଭଳିଆ ଦିଶଲା, ରାଣୀ ଭଳିଆ ଜଣା ପଡୁଛି, ଆମର ସହରକେ ସାଜିଗଲା ବୋଲେ ଲୋକ ଉତ୍ସବ ଆନନ୍ଦ ହେଇକରି ମଜା କୀର୍ତ୍ତନ ଗାଇକରି କେତେ ରଜା ଘରେ କାଣା ଅଭାବ, ସବୁ ତ ଘରେ ପୁରିଛେ। ସାଙ୍ଗେ ସାଙ୍ଗେ ଭୋଜି ଭାତି ଆରମ୍ଭ ହେଇଗଲା। ଲଗନ ବାଗନ ଦେଇକରି ଭୋଜି ଭାତି ଖାଇକରି ଲୋକ ଖୁସି ହେଇକରି ଯାହା ଯାହା ଦେଶକେ ସେ ସେ ଗଲେ। ଆର୍ ବହୁତ ତଳେ ବାନ୍ଧିଲେ ଲୋକ ଦେଖି ଅଛନ୍ ଯେ ହୁଦା ହୁଦା ଆର୍ ଦର୍ଶନ କଲା ଭଳିଆ ଯାଉଛନ୍ ହଉଛନ୍, ପ୍ରଶଂସା କରୁଛନ୍। ବବ୍ରୁବାହନଙ୍କ ସ୍ତ୍ରୀକେ ଦେଖିକରି ବହୁତ ସୁନ୍ଦର ଦେଖାଯାଉଛି, ଆମ ଟାଉନ ସହର ନ ହସୁଛି ବୋଲିକି ଲୋକ ଖୁସି ହଉଛନ୍। ତାର୍ ମା ବାପା କହିଲେ କି ତାଙ୍କର ଖୁସି କହିବାର୍ ନି ପଡ଼େ ନା, ଏନ୍ତା ଖୁସି ହେଇଯାଉଛନ୍। ମୋର କଥା ନି ସରିଲା।